ଏଇ, ତତେ କ'ଣ ମୋ କଥା ଶୁଣାଯାଉନି?
ମୁଁ ମା ବୋଲି ଡାକି ଆପଣଙ୍କୁ ସମ୍ମାନ ଦଉଛି, ଆପଣ ବି ସେ ଡାକର ସମ୍ମାନ ରଖନ୍ତୁ। ମୁଁ କିଛି ଭୁଲ କାମ କରିନି। ମୁଁ ଖାଲି ଟିକେ ମୋ ବାପାଙ୍କୁ ଦେଖିବାକୁ ଆଉ କଥା ହେବାକୁ ଆସିଛି।
କିଏ ମନା କଲା ପରେ ବି ତା ରୁମକୁ ଯିବା ଭୁଲ ନୁହେଁ ତ ଆଉ କ'ଣ?
ମୁଁ ମୂଳରୁ କହିଥିଲି ମୁଁ ବାପାଙ୍କର ସେବା କରିବି, କିନ୍ତୁ ଇଏ କହିଲେ ମୁଁ କରିବି। ତମେ ଏବେ କୁହ, ଯଦି ବାପା ମୋ ରୁମ୍ରେ ଥାନ୍ତେ ଆଉ ଇଏ ଆସିକି ତାଙ୍କ ସେବା କରିଥାନ୍ତେ ଆଉ ମୁଁ ତାଙ୍କୁ ମନା କରିଦେଇଥାନ୍ତି, ତାହେଲେ ତାଙ୍କୁ କେମିତି ଲାଗିଥାନ୍ତା?
ବାପରେ ବାପ, ୟା ପାଟି ପୁରା ଧାରୁଆ ହେଇଗଲାଣି।
ଇଏ ଆଗ ଗୌରୀ ହେଇକି ନାହିଁ।
ବାଇ ଦ ୱେ, ତମେ ବାପାଙ୍କ ସହିତ କ'ଣ କଥା ହେବାକୁ ଆସିଛ? ବାପା କଥା ହେବା ଅବସ୍ଥାରେ ଅଛନ୍ତି ଏବେ?
ସବୁ କଥା ଶୁଣିବା ପାଇଁ କାନର ଆବଶ୍ୟକତା ପଡ଼େନି କି କିଛି କହିବା ପାଇଁ ପାଟି ଖୋଲିବାକୁ ପଡ଼େନି ପ୍ରକାଶ। ଯଦି ସମ୍ପର୍କ ହୃଦୟରୁ ଥାଏ, ତାହେଲେ କାନ ପାଟି ବନ୍ଦ ହେଲା ପରେ ବି କିଛି କଥା ଶୁଣି ହୁଏ, ବୁଝି ହୁଏ ଆଉ କହି ବି ହୁଏ।
ତାହେଲେ ତୁ ୟାଙ୍କ କଥା ମନେ ମନେ ଶୁଣିନେଲୁ?
ହଁ, ଶୁଣିନେଲି ଆଉ ବୁଝି ବି ଗଲି, ଯୋଉଟା ଆପଣମାନେ ବୁଝିବାକୁ ଅକ୍ଷମ। ଏବେ ମୋ ରାସ୍ତାରୁ ହଟି ଯାଆନ୍ତୁ, ମତେ ଏବେ ଏଠୁ ଯିବାର ଅଛି।
ଶୁଣ, ଆଉ ଥରେ ଯଦି ଏଠି ପାଦ ଦେବାକୁ ଚେଷ୍ଟା କରୁ ତାହେଲେ।
ତାହେଲେ କ'ଣ କରିବେ ଆପଣ? ମୋ ଉପରେ ଜୁସ୍ ଫିଙ୍ଗିବେ ନା ମୋ ଉପରକୁ ହାତ ଉଠେଇବେ? ଆପଣ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଗୋଟେ ଝିଅକୁ ତା ବାପାକୁ ଭେଟିବାକୁ ଆପଣ ଅଟକେଇ ପାରିବେନି।